ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦିଲ୍ଲୀ ବ୍ଲାଷ୍ଟରେ ଓଡ଼ିଶା ଲିଙ୍କ ସନ୍ଦେହ। ଯାଜପୁରର ଭଦ୍ରକରୁ କିଣାଯାଇଥିଲା ମୋବାଇଲ ସିମ୍। ଦୁଇ ଜଣ ଦୋକାନୀଙ୍କୁ ଉଠାଇନେଲା ଦିଲ୍ଲୀ ପୋଲିସ। ଡିଜିଟାଲ ଆରେଷ୍ଟ ମାମଲାରେ ତନାଘନା। ଅଭିଯୁକ୍ତଙ୍କ ଆକାଉଣ୍ଟରେ ବିପୁଳ ଅର୍ଥ କାରବାର। ଗଛ ଉପରେ ମଞ୍ଚା ବାନ୍ଧି ରଖାଯାଇଥିଲା ବିପୁଳ ଦେଶୀ ମଦ। କଟକ ଖୁଣ୍ଟୁଣି ଥାନା ଅଞ୍ଚଳରେ ଅବକାରୀ ବିଭାଗର ରେଡ୍। 2100 ଲିଟର ମଦ ଜବତ, 15,820 ଲିଟର ପୋଚ ନଷ୍ଟ। 6ଟି ମାମଲା ରୁଜୁ। ଭୁବନେଶ୍ୱର ବାର ଏବଂ ରେଷ୍ଟୁରାଣ୍ଟରେ ଚଢ଼ାଉ। ଗାଇଡଲାଇନ ପାଳନ ନେଇ ତଦାରଖ କରୁଛି ଅଗ୍ନିଶମ ବାହିନୀ ଏବଂ ଅବକାରୀ ବିଭାଗ। ସେପଟେ ହୁକ୍କା ବାର ଅଗ୍ନିକାଣ୍ଡ ଘଟଣା ନୂଆ ମୋଡ଼, ରହସ୍ୟ ଖୋଲିବ ପାଉଁଶ ତଳୁ ମିଳିଥିବା ଡାଏରୀ। ଆଜି ନୂଆଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସର ବିଶାଳ ସମାବେଶ। ଯୋଗଦେବେ ଲକ୍ଷାଧିକ କଂଗ୍ରେସ ନେତା ଓ କର୍ମୀ। ନେତୃତ୍ୱ ନେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ। ସାଂଘାତିକ ସ୍ତରରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ଶ୍ୱାସ ପ୍ରଶ୍ୱାସ ନେବା ଲାଗି କଷ୍ଟ ଅନୁଭବ କରୁଛନ୍ତି ରାଜଧାନୀବାସୀ। ଲାଗୁ ହେଲା ସବୁଠୁ କଠୋର ଗ୍ରାଫ 4। ବନ୍ଦ ରହିବ ସମସ୍ତ ନିର୍ମାଣ କାର୍ଯ୍ୟ। ଭାରୀଯାନ ପ୍ରବେଶ ଉପରେ କଟକଣା। ଆଜି ଧର୍ମଶାଳାରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। 1-1ରେ ସିରିଜ ବରାବର ଥିବାରୁ ଆଜି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ଆଶା। ଖେଳିପାରନ୍ତି ସାମସନ ଓ ସୁନ୍ଦର। ଟିମ୍ ଇଣ୍ଡିଆର ଜାନସେନ୍ ଚିନ୍ତା। ଲମ୍ବା ଶୀତ ଲହରୀରେ ଥରହର ସାରା ଓଡ଼ିଶା। ଏପର୍ଯ୍ୟନ୍ତ ଲଗାତାର 8 ଦିନ ଧରି ଅନୁଭବ ହେଲାଣି ଶୀତ ଲହରୀ। 10 ଡିଗ୍ରୀ ତଳେ 16 ସହର। ଜି ଉଦୟଗିରିରେ 3.1, ସେମିଳିଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଜି ହାଇକୋର୍ଟ ବାର ଆଲୋଚନା ଚକ୍ରରେ ଯୋଗଦେବାର କାର୍ଯ୍ୟକ୍ରମ। କଟକ ଶହୀଦ ଭବନରେ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ ସନ୍ଦର୍ଭରେ ରଖିବେ ମତ।
ମିଲରଙ୍କ ସମସ୍ୟାର ହେଲା ସମାଧାନ। କଷ୍ଟଡିଆନ ଚାର୍ଜ ବୃଦ୍ଧି ଦାବି ମାନିଲେ ସରକାର। ମିଲିଂ ଚାର୍ଜ ବଢ଼ାଇବା ଦାବି ଉପରେ ଚାଲିଛି ବିଚାର। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସେପଟେ ସମ୍ବଲପୁର ଏବଂ ବୌଦ୍ଧରେ ଟୋକନ ମିଳୁନଥିବା ଅଭିଯୋଗ। ମହାନଦୀ ଜଳ ବିବାଦର ସମାଧାନ କେବେ? ରାଜ୍ୟ ସରକାରଙ୍କୁ 5 ପ୍ରଶ୍ନ ପଚାରିଲେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। କେବଳ କମିଟି ଗଠନ କଲେ ହେବନି, କଣ ପଦକ୍ଷେପ ନେଇଛନ୍ତି ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଟ୍ରିପଲ ଇଞ୍ଜିନ ସରକାର।
ନବମ ଶ୍ରେଣୀ ଛାତ୍ର ପକେଟରୁ ବନ୍ଧୁକ ଜବତ। କେନ୍ଦ୍ରାପଡ଼ା କୁଦାନଗରୀ ଅଞ୍ଚଳର ଘଟଣା। ଶିକ୍ଷକ ଚେକିଂ କରିବାରୁ ବାହାରିଲା ବନ୍ଧୁକ। ଥାନାରେ ଅଭିଯୋଗ କଲେ ପ୍ରଧାନ ଶିକ୍ଷକ। ପରୀକ୍ଷା ପାଇଁ ପଠାଗଲା ଗନ୍। ସୁଧାର ଗୃହରେ ଗଲା ଛାତ୍ର।